ରାଜ୍ୟରେ ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରା ନ ହେବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କର ସେବାୟତ, ବୁଦ୍ଧିଜୀବୀ ଓ କେନ୍ଦ୍ରାପଡ଼ାବାସୀଙ୍କର ଧର୍ମୀୟ ଭାବନାରେ ଆଘାତ ଆସିଛି। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାବାସୀ ଓ ଭାରତୀୟ ଜନତା ପାର୍ଟିର ତରଫରୁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ପରେ ଜିଲ୍ଲାର କୃଷକ ସଭାପତି ରଞ୍ଜିତ କୁମାର ଆଚାର୍ଯ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଗତକାଲି ଉଚ୍ଚ ନ୍ୟାୟାଳୟ ପକ୍ଷରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖାଯାଇଛି। କିନ୍ତୁ ପୂର୍ବ ନିଷ୍ପତ୍ତି ଅନୁସାରେ ତୁଳସୀ କ୍ଷେତ୍ରର ସମସ୍ତ ସେବାୟତ ଓ ଭକ୍ତମାନଙ୍କ ଦ୍ୱାରା ଜନସାଧାରଣଙ୍କର ଭାବାବେଗ ଓ ଧର୍ମୀୟ ଭାବନାକୁ ଦୃଷ୍ଟିରେ ରଖି ଗୁରୁବାର ସ୍ନାନ ପୂର୍ଣ୍ଣିମା ତିଥିରେ ଜିଲ୍ଲାର ପ୍ରତ୍ୟେକ ପରିବାର ନିଜ ନିଜର ଇଷ୍ଟ ଦେବତାଙ୍କ ପାଖରେ କଳସ ସ୍ଥାପନ କରିବା ସହ ଦୀପ ଜାଳି ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ଆହ୍ୱାନ କରାଯାଇଥିଲା। ଆଜି କେନ୍ଦ୍ରାପଡ଼ାବାସୀ ଘରେ ଘରେ ରହି କଳସ ସ୍ଥାପନ କରି ଦୀପ ଜାଳି ରଥଯାତ୍ରା ପାଇଁ କାମନା କରିଛନ୍ତି।